ତ ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଆମର ଫାର୍ଷ୍ଟ ଡେ ଅଫ୍ ଭିଜିଟ୍। ଆଜି ବାଂଲାଦେଶର ଆମେ ଖୁଲନା ଷ୍ଟେସନରେ କାଲି ରାତିରେ ରହିବା ପରେ ଆସିକି ପହଞ୍ଚି ଯାଇଛେ 60 ଗମ୍ବୁଜ, 60 ଗମ୍ବୁଜ। ଏଇଟା ଗୋଟେ ବାଗେରହାଟ ଜିଲ୍ଲା ଡିଷ୍ଟ୍ରିକ୍ଟର ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍। ତ ବାଂଲାଦେଶର ତିନିଟା ୱାର୍ଲଡ ହେରିଟେଜ୍ ସାଇଟ୍, ସେଥିରୁ ଏଇଟା ଗୋଟେ 60 ଗମ୍ବୁଜ। ତ ଆକ୍ଚୁଆଲି ଏ ଟୋଟାଲ୍ ଟାଉନଟା ହିଁ ଗୋଟେ ୱାର୍ଲଡ ହେରିଟେଜ୍ ସିଟି, ବାଗେରହାଟ ସିଟି, ଯେଉଁଟା ବାଗେରହାଟ ଜିଲ୍ଲା ଭିତରେ ଅଛି। ତ ଖୁଲନା ଟାଉନ୍ ଠାରୁ ଏଇଟା ଗୋଟେ 20-22 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ ଗୋଟେ ବସ୍ରେ ଆସିଲୁ, 100 ଟାକା ବସ୍ ଆମଠୁ ନେଲା। ଆସିକି ଗୋଟେ ଅଧଘଣ୍ଟା 40 ମିନିଟ୍ ଭିତରେ ଆସିକି ପହଞ୍ଚିଗଲୁ ଏଠି। ତ ଏବେ ଯାଇକି ଦେଖିବୁ ଭିତରେ କ'ଣ କ'ଣ ସବୁ ଅଛି। ରାସ୍ତା ବହୁତ ବଢ଼ିଆ ଏମିତି। ଓଭରବ୍ରିଜ୍ ଅଛି ଏଠି, ଗମ୍ବୁଜ ଗୁଡ଼ା ଏମିତି ଗମ୍ବୁଜଟା ଅଛି। ଆଉ ମେନ୍ ସାଇଟ୍ଟା ହେଉଛି ଆ ଭିତରେ ଏଇଟା। ଏମିତି ଆ ଭିତରେ ମେଞ୍ଚାଏ ଛୋଟିଆ ଛୋଟିଆ ଗମ୍ବୁଜ ଗୁଡ଼ା ସବୁ ଅଛି। ତ ଏଠି ଟିକେଟ୍ କେତେ ଟଙ୍କା? 20 ଟାକାର ଟିକେଟ୍ ଅଛି ବୋଲି ଦେଖାହେଉଛି, ସବୁ କହୁଛନ୍ତି। ତ ଆମେ ଯାଇ ଦେଖିବୁ କ'ଣ ଅଛି ଆ ଭିତରେ। ତ ଆମେ ଭିତରକୁ ଏବେ ଆସିଯାଇଛୁ। ଭିତରେ ଆସିବା ପାଇଁ ଟିକେଟ୍ ଅଛି 500 ଟାକା ଫର୍ ଫରେନର୍ସ, 200 ଟଙ୍କା ଫର୍ ସାର୍କ ଏଣ୍ଟ୍ରି କଣ୍ଟ୍ରିଜ୍, ଆଉ 30 ଟଙ୍କା, 30 ଟଙ୍କା ଫର୍ ହେଉଛି ଆମର ଲୋକାଲ୍ ଲୋକ। ହେଉଛି ପଶୁ ପଶୁ ଏଣ୍ଟ୍ରି। ଏଇଟା ଗୋଟେ ମ୍ୟୁଜିୟମଟା ଅଛି। ତ ମ୍ୟୁଜିୟମରେ ଭିତରେ କ୍ୟାମେରା ଆଲାଉ ନାହିଁ, ବାକି ଛୋଟିଆ ଏଣ୍ଟିକ୍ ଜିନିଷ ଗୁଡ଼ା ସବୁ ତା ଭିତରେ ଅଛି। ଆଣ୍ଡ ବଢ଼ିଆ ଗାର୍ଡ଼େନଟା ବାଗେଇଛନ୍ତି ଏଠି। ଲେଫ୍ଟ ସାଇଡ଼୍ରେ ଅଛି ଟଏଲେଟ୍ଟା। ଏପଟେ ଟଏଲେଟ୍ଟା ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଠିକ୍ଠାକ୍। ବାକି ୱାର୍ଲଡ ହେରିଟେଜ୍ ସାଇଟ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ଥାଏ, ଆମେ ନର୍ମାଲି ଦେଖିଛୁ ଇଣ୍ଡିଆରେ ବା ଅନ୍ୟ କଣ୍ଟ୍ରିରେ ଯେମିତି ଷ୍ଟାଣ୍ଡାର୍ଡ଼ ଥାଏ, ସେ ଷ୍ଟାଣ୍ଡାର୍ଡ଼ ଏଠି ମେଣ୍ଟେନ୍ କରୁନାହାନ୍ତି। ଏତେ ଭଲ ବି ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଆଉ ବାକି ଗାର୍ଡ଼େନଟାକୁ ଭଲ ମେଣ୍ଟେନ୍ କରିଛନ୍ତି, ତଥାପି ଅଳିଆ ମଳିଆ ହେଇକି ପଡ଼ିଛି ଟିକେ ଟିକେ, ପତ୍ର ତାକୁ ସଫାସଫି ହେଇନାହିଁ। ହଉ, ଠିକ୍ଠାକ୍ ଅଛି, ବାକି ଟିକେ ମେଣ୍ଟେନାନ୍ସ ଦରକାର ଏଠି। ତ ଇଏ ହେଉଛି ମସ୍କଟା, ହେଉଛି 60 ଗମ୍ବୁଜ ମସ୍କ ହେଉଛି ଏଇଟା। ତ ଏହାର ଉପରେ 60ଟା ଗମ୍ବୁଜ ଅଛି, 1, 2, 3, 4, 5, ଏପଟେ 30ଟା, ସେପଟେ 30ଟା। ତ 5 ଇଣ୍ଟୁ 6, ପାଞ୍ଚଟା ଗୋଟେ ଲାଇନ୍ରେ, ଛଅଟା ଲାଇନ୍ ଆରପଟେ ସେମିତି ପାଞ୍ଚଟା ଗୋଟେ ଲାଇନ୍ରେ, ଛଅଟା ଲାଇନ୍ର ଗମ୍ବୁଜ ଅଛି। ତ ଏମିତି ହେଇକି ସେଠି ଟୋଟାଲ୍ ଗୋଟେ 60ଟା ଗମ୍ବୁଜ ଅଛି। ଦେୟାରଫର୍ ଏଟାକୁ କହୁଛନ୍ତି 60 ଗମ୍ବୁଜ ମସଜିଦ୍। ଏଠି ପ୍ରେୟାର ବି କରାଯାଏ, କାହିଁକିନା ଏଠି ଜୋତା କାଢ଼ିକି ସେମାନେ ତାଙ୍କର ବସିବା ପାଇଁ ଜାଗା ଅଛି। ଆଉ ଜୋତା ଫୋତା ଗୋଡ଼ ଫୋଡ଼ ଧୋଇକି ଆସିକି ଆ ଭିତରେ ପ୍ରେୟାର ବି କରୁଛନ୍ତି। ତ ଏଇଟା ହେଉଛି ପୁରା ଏଣ୍ଟ୍ରିଟା ଭିତରକୁ, ଗେଟ୍ ଦେଇକି ଆମେ ଏଣ୍ଟ୍ରି କଲୁ। ତ ଇଏ ହେଉଛି ମେନ୍ ମସ୍କଟା, ଏଇଟା ହେଉଛି ମସ୍କଟା। ଏପଟେ ଗୋଟେ ଫାଙ୍କା ବଢ଼ିଆ ଜାଗାଟା ଅଛି, ସାଇଡ଼୍ରେ ହେଉଛି ଗ୍ରେଭିୟାର୍ଡ଼ଟା ଅଛି, ସମ୍ ଅନନୋନ୍ ଡିସାଇପଲ୍ ଯେଉଁମାନଙ୍କର କିଛି ଗୋଟେ କବରଟା ଅଛି। ଦେନ୍ ଇଏ ହେଉଛି ମେନ୍ ମସ୍କ। ତ ୟା ଭିତରେ ପୁରା ଏକଦମ ବହୁତ ବଢ଼ିଆ ବଡ଼ ଜାଗାଟା ବି ଅଛି। ତା ଭିତରେ ସେମାନେ ସେଠି ସବୁ ତାଙ୍କର ପ୍ରେୟାର ହେଉଛି। ବାକି ତା ଭିତରେ କ୍ୟାମେରା ଆଉ ଫଟୋଗ୍ରାଫି ଆଲାଉ ନାହିଁ।
ବେଙ୍ଗଲର ଜଣେ ସୁଲତାନ, ସୁଲତାନ ନସିରୁଦ୍ଦିନ ମହମ୍ମଦ ଶାହ, ତାଙ୍କର ଜଣେ ଜେନେରାଲ ଖାନ ଜାହାନ ଅଲି, ତାଙ୍କ ଦ୍ୱାରା 1442 ଶତାବ୍ଦୀରେ ଏ ମସ୍କଟା ତିଆରି କରାଯାଇଥିଲା। ଏଇଟା ଗୋଟେ ତୁର୍କିଶ ଆର୍କିଟେକ୍ଚରର ଗୋଟେ ଅତି ସୁନ୍ଦର ନମୁନା।
ପୁରୁଣା ନାଲି ଇଟାରେ ତିଆରି। ତିନି ପଟେ ଗେଟ୍ ଅଛି, ପଛପଟଟା ୱାଲ୍ ଅଛି। ୟା ଭିତରକୁ ଜୁତା ପିନ୍ଧି ଆଲାଉ ନାହିଁ। ଭିତରକୁ ଗଲେ ଜୁତା କାଢ଼ିକି ଯିବା ପାଇଁ ପଡ଼ିବ। ଭିତରେ ପ୍ରେୟାର ହଲ୍ଟା ପୁରା ଅଛି। ବହୁତ ପୁରୁଣା ଗଛ। Female visitors are requested to cover their head and wear modest dress during the mosque visit. ତ ଫିମେଲ୍ ଡ୍ରେସ୍, ଫିମେଲ୍ ମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଚୁଟି ମୁଣ୍ଡକୁ ଟିକେ ଢାଙ୍କିକି ଯିବେ। ତ ଉପରେ ଏଠି ବଢ଼ିଆ ଡ୍ରେନେଜ୍ ରଖିଛନ୍ତି। ପୁରା ଉପରଟା ପୁରା ପାଣି ଖସି ଆସିବା ପାଇଁ ଡ୍ରେନେଜ୍ଟା, ଭଲ ଡ୍ରେନେଜ୍ଟା ଅଛି ଏକଦମ। ସବୁଆଡ଼େ ଏମିତି ଅଛି। ଚାରି ପାଖରେ ଚାରିଟା ମିନାର ଅଛି। ଏଇଟା ପଛପଟେ ଗେଟ୍ଟା, ପଛପଟ ଗେଟ୍ ଦେଇକି ଏପଟେ ବଡ଼ ପୋଖରୀଟା। ଡ୍ରେନେଜ୍ ସବୁଆଡ଼େ ଏମିତି ଅଛି, ସେତେବେଳେ ଉପରେ ପାଣି ଜମା ହେଇକି ରହିଯିବନି। ଇଏ ଗୋଟେ ଏ କଣର ମିନାର, ଗୋଟେ ମିନାରଟା। ଉପରୁ ପାଣି ଆସି ତଳେ ପଡ଼ିବ, ତଳୁ ପୁଣି ଆସିକି ଯେଉଁଠି ପାଣି ପଡ଼ୁଛି ସେଇଠି ଗୋଟେ ଅଲଗା ଟାଇପ୍ର ମାର୍ବଲ ଟାଇପ୍ ଲଗେଇଛନ୍ତି। ଦେନ୍ ସେଇଠି ଗୋଟେ ଗ୍ଲାସ୍ରେ ରଖିକି ଏମାନେ ଏଠି ଗୋଟେ ତଳେ ଗଛ ତିଆରି ହେଇଯାଇଛି, କ'ଣ ସବୁ ହେଇଯାଇଛି ଏଇଟା। ଦେନ୍ ତଳୁ ପାଣି ଏଠି ପଡ଼ିଲା ପରେ, ମାର୍ବଲରେ ପଡ଼ିଲା ପରେ ଏପଟେ ଆସିକି ଏଇ ଡ୍ରେନେଜ୍ରେ ପୁଣି ବାହାରିଯିବ। ବାହାରିକି ସେ ଯେଉଁ ପୋଖରୀ ଦେଖୁଛନ୍ତି, ସେପଟେ ପୋଖରୀରେ ସବୁ ପାଣି, ଏଠିକା ପାଣି ସବୁ ସେପଟେ ଯିବ ଡ୍ରେନେଜ୍ ହେଇକି। ତ ବହୁତ ସୁନ୍ଦର ବଢ଼ିଆ ଡ୍ରେନେଜ୍ ସିଷ୍ଟମ୍ ଏଠି। ୟା ତଳେ ଗୋଟେ ପାଇପ୍ଟା ଅଛି। ତ ଇଏ ପାଇପ୍ଟା ଟୋଟାଲ୍ କନେକ୍ଟ ହେଇଛି ଏମିତି ହେଇକି ପୁଣି ସେପଟେ ବାହାର ସାଇଡ଼୍ରେ ଆଉ ଗୋଟେ ଡ୍ରେନେଜ୍ ଅଛି। ସେ ଡ୍ରେନେଜ୍ ଯାଇକି ଫର୍ଦର ଆରପଟେ ପୋଖରୀ, ବଡ଼ ପୋଖରୀକୁ ଯାଉଛି। ତ ଚାରିପଟେ ଏମିତି ଫାଙ୍କା ଜାଗା ଅଛି। ଇଏ ଏପଟେ ଆଉ ଗୋଟେ ମିନାର।
ମସ୍କ ପଛପଟେ ଏଇଟା ଗୋଟେ, ଏଇଟା ପଛପଟର ଜାଗା। ଏଇଠୁ ଗୋଟେ ଏପଟେ ଏଇ ଛୋଟିଆ ଗେଟ୍ ଦେଇ ଗୋଟେ ଏପଟେ ଗୋଟେ ପୋଖରୀଟେ ଅଛି। ତ ଇଏ ହେଉଛି ସେ ପୋଖରୀ, ପୁରା ଲମ୍ବିଛି ପୋଖରୀ। ଏଠି ନୋ ଡ୍ରୋନ୍ ଜୋନ୍ ଅଛି, ଡ୍ରୋନ୍ ଆଲାଉଡ଼ ନାହିଁ ଏଠି, ଡ୍ରୋନ୍ ଆଲାଉ ନାହିଁ। ତ ଇଏ ହେଉଛି ସେ ପୋଖରୀ। ଏଠୁ ଏକଦମ ଗୋଟେ ଫର୍ ଚାରିକଣିଆ ଟାଇପ୍ର ଅଛି, ଗୋଟେ ସ୍କୋୟାର ସାଇଜ୍ର ଅଛି ପୋଖରୀଟା। ତ ଏଇଟା ଗୋଟେ 40 ଏକର୍ସର ଅଛି ପୋଖରୀ, ପୁରା ଅଳିଆ ହେଇକି ଅଛି। ଆକୁ ଗୋଟେ ମାନେ କରୁଛନ୍ତି, ୟୁଜ୍ ତ କିଛି କରୁନାହାନ୍ତି, ଜଷ୍ଟ ଖାଲି ଟିକେ ଜାଗାଟା ଫାଙ୍କା ହେଇକି ଅଛି। ଏଟାକୁ ସେମାନେ ୟୁଜ୍ କରୁଛନ୍ତି ଫର୍ ଗାଧାଗୁଧି କରିବା ପାଇଁ। ଏଠି ଯେଉଁ ମସ୍କରେ ଯେଉଁମାନେ ସବୁ ରହୁଛନ୍ତି, ପିଲା କିଛି ମାଦ୍ରାସାରେ ରହୁଛନ୍ତି ବି, ତ ଦେ ଆର୍ ଜଷ୍ଟ ୟୁଜ୍ କରୁଛନ୍ତି ଏଠି ଖାଲି ଗାଧାଗାଧି କରିବା ପାଇଁ। ତ 60 ଗମ୍ବୁଜରୁ ଏପଟୁ ଗୋଟେ ବାହାରି ଆସିଲା ପରେ ରାସ୍ତାରେ ଏମିତି ଗୋଟେ ବଢ଼ିଆ ପୋଲ ଅଛି। ପୋଲ ଏଟା ଖାଲି ରାସ୍ତା ପାରିବା ପାଇଁ ହେଇଛି ପୋଲଟା। ତ ପୋଲ ପାର ହେଇକି ଆସିଲେ ଏପଟେ ଗୋଟେ ଛୋଟିଆ ଗମ୍ବୁଜଟା ଅଛି। ତ ଏଇଭଳିଆ ଟାଉନରେ ମେଞ୍ଚା ଏମିତି ବହୁତ ଗୁଡ଼ା ଗମ୍ବୁଜ ଅଛି। ତ ଟୋଟାଲ ଗମ୍ବୁଜକୁ ନେଇକି ଟୋଟାଲ ଟାଉନଟା ଗୋଟେ ୱାର୍ଲଡ ହେରିଟେଜ୍ ଟାଉନ୍। ଆଉ ୱାର୍ଲଡ ହେରିଟେଜ୍ ଟାଉନର ଏଇଟା ବେଶ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମେ ଯେଉଁଟା ଯାଇଥିଲେ 60 ଗମ୍ବୁଜ ମସଜିଦ୍। ତ ୟା ଭିତରକୁ ଏଠି ଏବେ ଟୋଟାଲ ତାଲା ପଡ଼ିକି ଅଛି, ଆଲାଉ ନାହିଁ। ବାକି ପରମିସ୍ ଭିତରକୁ ଯାଇ ହେବ। ଏଇଟା ସିଙ୍ଗାର ମସ୍କ, ସିଙ୍ଗାର ମସ୍କ। ଏଇଟା ସିଙ୍ଗଲ ଡୋମ୍ ମସ୍କ ଅଛି। ଭିତରକୁ ଭିଜିଟର୍ସକୁ ଆଲାଉ ନାହିଁ, ବାକି ପ୍ରେୟାର ପାଇଁ ଏଠି ଆଲାଉଡ଼ ଅଛି, ଭିତରେ ପ୍ରେୟାର ହେଉଛି। ସବୁଆଡ଼େ ଏମିତି ସବୁ ଗୋଡ଼ ଧୋଇବା ପାଇଁ, ପ୍ରେୟାରକୁ ଯିବା ପାଇଁ, ଗୋଡ଼ ଧୋଇବା ପାଇଁ, ବସି ଗୋଡ଼ ଧୋଇବା ପାଇଁ ସବୁ ରହିଛି। ଚାରିପଟେ ଏର ତିନିଟା ଗେଟ୍ ଅଛି। ଛୋଟିଆ ବାଉଣ୍ଡ୍ରିଟା ଅଛି, ଟ୍ୟୁବୱେଲ୍ ଦୁଇ ପଟେ ଦୁଇ ଦୁଇ ଚାରିଟା ଅଛି, ଛୋଟିଆ ଛୋଟିଆ ଗୋଡ଼ ଧୋଇବା ପାଇଁ। ବାକି ବନାବଟ ଷ୍ଟାଇଲ୍ ସେମ୍ ହିଁ ଅଛି ଦୁଇଟା ଯାକ ମସଜିଦର। କୁକୁର ଗୋଟେ ମିଳିଗଲା, ଭାଇ କହୁଥିଲେ କୁକୁର ନାହିଁ ବୋଲି। ଟୋଟାଲ ବାଂଲାଦେଶ ଖୋଜି ଖୋଜି କୁକୁର ପାଉନଥିଲେ, ଯାଉ ଏଇଠି ଗୋଟେ ମିଳିଲା କୁକୁର। ତ ଏଇଠୁ ଆମେ ବାହାରିବୁ ଏବେ ଢାକା ଆଡ଼େ ବାଇ ବସ୍। ଦେଖିବା କ'ଣ ଅଛି ବସ୍। ଟ୍ରେନ୍ ତ ଏଠୁ ନାହିଁ, ପୁଣି ଖୋଲନା ଯିବାକୁ ପଡ଼ିବ। ତ ଟ୍ରେନ୍ରେ ନ ଯାଇ ଆମେ ଭାବୁଛୁ ବସ୍ରେ ପଳେଇବୁ। ତ ଦେଖାଯାଉ କେମିତି ଯିବା, ପ୍ଲାନ୍ କରିକି ଯିବୁ।